ମଉସା, ଅଟା କଂସାଇ ଖଣ୍ଡେ ଦେଇଥିବୁ କି? ସଞ୍ଜବେଳେ ଆଣିଲେ ମୁଁ ଦେଇଦେବି। ତୁ କିଏ ଏବେ? ମତେ ଚିହ୍ନି ପାରୁନ? ମୁଁ ପା ତମ ଏଇ ନଉଣିପଡ଼ା ଥାନାର ହୋମଗାର୍ଡ। କ'ଣ ତୁ ଥାନା ହୋମଗାର୍ଡ, କିନ୍ତୁ ଥାନା ପୋଷାକ କାଢ଼ି, ଥାନା ଛାଡ଼ି, ଗୋଟେ ହାତରେ ବେଲଣା କାଠି, ବେଲଣା ପେଡ଼ି, ଆଉ ଗୋଟେ ହାତରେ କଂସା ଧରି କ'ଣ ଅଟା ମାଗିବାକୁ ଆଇଛୁ? କ'ଣ ଥାନାରେ ରୁଟି ଡାଲମା କରି ଖାଇବୁ ନା କ'ଣ? ନା ମ, ମୁଁ ଥାନାରେ ରୁଟି ଡାଲମା କରି ଖାଇବିନି। ଆଉ ରୁଟି ଡାଲମା ଥାନା ବଡ଼ ବାବୁ ଆଉ ତାଙ୍କ ମା ଖାଇବେ। କୋଉଠି, ଥାନାରେ ନା ତାଙ୍କ ଘରେ? ସିଏ ତ ଘରେ ରୁଟି ଡାଲମା ଖାଇବେ, ତୁ କଂସା ଧରିକି ଅଟା ମାଗିବାକୁ କାହିଁ ଯାଇଛୁ? ମୁଁ ପରା ରୁଟି ଡାଲମା ମୁଁ ତିଆରି କରିବି। କିମ୍ବା ତୁ ବା କହୁଛୁ ତୁ ଥାନା ହୋମଗାର୍ଡ, ଆଉ ରୁଟି ଡାଲମା କରିବୁ ବୋଲି କ'ଣ କହୁଛୁ? କାଇଁ, ତୁ କ'ଣ ଥାନାରେ ଡ୍ୟୁଟି କରୁନୁ କି? ମଲା, ମୁଁ କ'ଣ ଥାନାରେ ଅଛି ଯେ ମୁଁ ଥାନାରେ ଡ୍ୟୁଟି କରିବି? ଆଉ ମୁଁ ପୁରା ଥାନା ବାବୁଙ୍କ ଘରେ ଡ୍ୟୁଟି କରୁଛି। ତୁ ଥାନା ଛାଡ଼ି ଥାନା ବାବୁଙ୍କ ଘରେ କାହିଁକି ଡ୍ୟୁଟି କରୁଛୁ? ଖାଲି ମୁଁ କ'ଣ ବା, ଆମେ ଯେତେ ହୋମଗାର୍ଡ ଅଛୁ, ପ୍ରାୟ ଅଧିକାଂଶ ହୋମଗାର୍ଡ ପୁରା ଆମେ ଥାନା ବାବୁଙ୍କ ଘରେ ଡ୍ୟୁଟି କରୁଛୁ, ଥାନା ଛାଡ଼ିକିରି। କ'ଣ ତମେ ପୋଷ୍ଟିଂ ପାଇଛ ଥାନାରେ, କିନ୍ତୁ ଥାନାରେ ଡ୍ୟୁଟି ନ କରିକି ଡ୍ୟୁଟି କରୁଛ ଥାନା ବାବୁଙ୍କ ଘରେ? ହଁ ପରା। ଆରେ ବା, ଭଲ କଥା। ଆଉ ଆଚ୍ଛା, କ'ଣ କ'ଣ ଡ୍ୟୁଟି ସବୁ ତମେ କରୁଛ ଥାନା ବାବୁଙ୍କ ଘରେ? କ'ଣ କରୁଛୁ ମାନେ କ'ଣ ନ କରୁଛୁ କହୁନ? ବାସନ ମଜାଠୁ ଆରମ୍ଭ କରି ଲୁଗାପଟା ସଫା କରିବା, ପରିବା ଆଣିବା, ପରିବା କାଟିବା, ଅଟା ଚକଟିବା, ତାଙ୍କ ପିଲାଙ୍କୁ ସ୍କୁଲ ନେବା ଆଣିବା କରିବା, ତାଙ୍କ ପୋଷା କୁକୁରକୁ ଗାଧେଇ ଦେବା, ତାକୁ ହଗେଇ ନେବା, ତାକୁ ବୁଲେଇ ଆଣିବା ପର୍ଯ୍ୟନ୍ତ ସବୁ ଡ୍ୟୁଟି କରୁଛୁ। ଆଉ ତାହେଲେ ଆକୁ ଡ୍ୟୁଟି କ'ଣ କହୁଛୁ? ହଁ, ବରଂ କହୁନୁ ତମେ ବେଠି କରୁଛ ବୋଲି। ତମେ ତ କହିଦେଲ, ମୁଁ ଆଉ ଅଧିକାଟା କ'ଣ କହିବି? ଆବେ ତମେ ଚାକିରି କରୁଛ ଥାନାରେ ଡ୍ୟୁଟି କରିବାକୁ ନା ଥାନା ବାବୁଙ୍କ ଘରେ ଡ୍ୟୁଟି କରିବାକୁ? ସେଇଆ ପରା। ସେଇଆ କ'ଣ ଭାଇ? ହଁ, ଆବେ ତମେ ଏକଥା ତାଙ୍କୁ କହୁନ। କିଏ କହିବ ବାପା? ହଁ, ଏ କହିଲେ ପରା ଆମକୁ ଉପାନ୍ତ ଅଞ୍ଚଳକୁ ବଦଳି କରିଦେବେ ବୋଲି କହିକି ଧମକ ଦଉଛନ୍ତି। ଯଦି ଧମକ ଦଉଛନ୍ତି ତାହେଲେ ତମେ ତାଙ୍କ ଉପର ଅଫିସର ପାଖରେ ଯାଇକି ଫେରାଦ କରୁନ। କୋଉ ଉପର ଅଫିସର ବା? ଏ କଥାରେ କହିଲା ଭଳିଆ ପରା, ତୁ ଫେରାଦ କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାକୁ, ଆଉ ଫେରାଦ ହବୁ କାହାକୁ? ତାପରେ କେତେଥର ବି ଫେରାଦ ହେଇଛୁ, କିନ୍ତୁ ଫଳ କିଛି ହେଇନି। ଆଚ୍ଛା, କୋଉମାନଙ୍କ ଘରେ ସବୁ ତମେ ଡ୍ୟୁଟି କର? ଥାନା ବାବୁ ମାନଙ୍କ ଘରେ ଡ୍ୟୁଟି କରୁ, ତାପରେ ତାଙ୍କଠୁ ବଡ଼ ବଡ଼ ବାବୁ ମାନଙ୍କ ଘରେ ଡ୍ୟୁଟି କରୁ। ତାମାନେ ତମେ ପୋଷ୍ଟିଂ ପାଇଛ ଗୃହରକ୍ଷୀ ଭାବରେ, କିନ୍ତୁ ଥାନା ଗୃହରେ ଡ୍ୟୁଟି ନ କରି ଥାନା ବାବୁ ମାନଙ୍କ ଗୃହରେ ଡ୍ୟୁଟି କରୁଛ। ଶୁଣୁଛ ପରା? ହଁ, ଆଉ କେତେ ଥର ଫଟରେଇକି ସେଇ ଗୋଟାଏ କଥାକୁ ପଚାରୁଛ ମ? କାଇଁ, କ'ଣ ଦିହରେ ନାଗ ଲାଗି? ଲାଗିବନି? ହଁ, ଆମେ ଗୃହରକ୍ଷୀ ହେଲୁ ବୋଲି କ'ଣ ଆମର ମାନ ସମ୍ମାନ ଇଜ୍ଜତ ମତ କିଛି ନାହିଁ? ଆମେ ହୋମଗାର୍ଡ ହିସାବରେ ଚାକିରି କରିବୁ, କିନ୍ତୁ ଥାନା ବାବୁ ବଡ଼ ବାବୁ ମାନଙ୍କ ଘରେ ଶାରୀରିକ ମାନସିକ ନିର୍ଯାତନା ସହି ଡ୍ୟୁଟି କରିବୁ? କାଇଁ, ତମକୁ କ'ଣ ଶାରୀରିକ ମାନସିକ ନିର୍ଯାତନା ବି ଦିଆଯାଏ କି? ଆଉ ନହେଲେ ଅନୁଗୁଳର ଆମର ସେ ଯୋଉ ମହିଳା ହୋମଗାର୍ଡ ଭଉଣୀ ଜଣକ, ସିଏ କାହିଁକି ଆତ୍ମହତ୍ୟା କରିବାକୁ ଯାଇକି ଗୋଡ଼ ଦିଟା ହରେଇଲେ କି? କ'ଣ ଏଇ ଶାରୀରିକ ମାନସିକ ନିର୍ଯାତନା ପାଇଁ? ଆଉ କୁଆଡ଼େ ଶୁଣା ହଉଛି ପୁରା ଦିନେ ବଡ଼ ବାବୁଙ୍କ ମା କୁଆଡ଼େ ତାକୁ ଗଳା ଧକ୍କା ଦେଲେ। ସେ ଯୋଉ ଗଳା ଧକ୍କା ଦେଲେ, ସେ ଗଳା ଧକ୍କାଟା ତାକୁ ଏମିତି ଖରାପ ଲାଗିଲା ଯେ ସେଇଥିପାଇଁ ସେ ଜୀବନ ହାରିଦେବାକୁ ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟକୁ ଜୀବନ ଗଲାନି, ତା ଗୋଡ଼ ଦିଟା ଗଲା। ହଁ, ସେଇଥିପାଇଁ ପରା ତମ ବାବୁ ଦଣ୍ଡ ପାଇଲେ। ତମ ମା ଯୋଉ ଦୋଷ କଲେ, ମାଙ୍କ ଦୋଷ ପାଇଁ ବାବୁ ଦଣ୍ଡ ପାଇଲେ। ମାନେ ବାବୁଙ୍କୁ ତମର ଦରିଆ ପାରି କରାହେଇଗଲା, ମାନେ ସେଠୁ ବଦଳି କରାହେଇଗଲା ହେଡକ୍ୱାର୍ଟରକୁ। ତାପରେ ବି କ'ଣ ତମ ବେଠି କଟା ବନ୍ଦ ହେଇନି? ତମେ ଭାବୁଛ କ'ଣ ଖାଲି ଅନୁଗୁଳ ଜିଲ୍ଲାରେ ଆମେ ହୋମଗାର୍ଡ ସବୁ ବେଠି ଖଟୁଛୁ ଯେ ଇଏ ବନ୍ଦ ହବ? ପ୍ରାୟ ସବୁ ଜିଲ୍ଲାରେ ପୁରା ଏଇ ଯୋଉ ଥାନା ମାନଙ୍କ ଘରେ ଆମେ ହୋମଗାର୍ଡ ସବୁ ବେଠି କରୁଛୁ। ଆଚ୍ଛା, ତମ ହୋମଗାର୍ଡ ମାନଙ୍କର ବା ଗୋଟା ସଂଘ ଅଛି, ଆଉ ତାର ଜଣେ ସଭାପତି ବି ଅଛି, ତମେ ତାକୁ କହୁନ, ସିଏ ଆର ପ୍ରତିବାଦ କରିବ। ପ୍ରତିବାଦ କଲେ କିଛି ହବାର ନାହିଁ କି କେହି ବି ପ୍ରତିବାଦ କରିବାର ନାହିଁ, କାହିଁକିନା ସମସ୍ତଙ୍କୁ ପୁରା ତାଙ୍କ ଚାକିରି ଭୟ, କାଳେ ପ୍ରତିବାଦ କଲେ ତାଙ୍କ ଚାକିରି ଉପରେ ଆଞ୍ଚ ଆସିବ। ତେଣୁ କେହି ପ୍ରତିବାଦ କରିବାର ନାହିଁ। ଖାଲି ଗୋଟା ଧର୍ମକୁ ଆଖିଠାର ମାରିଲା ଭଳିଆ ଖାଲି ଗୋଟା ମନ୍ତବ୍ୟ ଦେଇଦେଲେ, ମନ୍ତବ୍ୟ ଦେଇଦେଇକି ବସିଲେ, ଆଉ କ'ଣ। ଆଚ୍ଛା, କ'ଣ ମନ୍ତବ୍ୟ ଦେଲେ? କହିଲେ ହୋମଗାର୍ଡ ମାନଙ୍କୁ ଘରୋଇ କାମରେ ନିୟୋଜିତ କରିବା ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଏହାଦ୍ୱାରା ହୋମଗାର୍ଡ ମାନେ ଶାରୀରିକ ଓ ମାନସିକ ଭାବେ ନିର୍ଯାତିତ ହେବା ସହ ସେମାନଙ୍କ ଆତ୍ମସମ୍ମାନରେ ଆଞ୍ଚ ଆସୁଛି। ତେଣୁ ଆଗକୁ ଯେମିତି ଏଭଳି ବେଆଇନ କାର୍ଯ୍ୟର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହା କହିଲେ। ଆଉ କହିଛନ୍ତି ମାନେ ଆଉ ଏଥର ହବନି, ବନ୍ଦ ହବ, ଆଉ କ'ଣ? କ'ଣ ହବନି? ଆଉ ଏମିତି କେତେ ଥର କହିଛନ୍ତି, କିନ୍ତୁ ଏମିତି ହଉଛି। ହେଲା, ଏ କହିଲା ଭଳିଆ ପାଡ଼ ଗଲେ ପଛ ଉଶ୍ୱାସ ଭଳିଆ ଏ ସେମିତି ସେ ତାଙ୍କର କହିଦେଇକି ପଳଉଛନ୍ତି, କିନ୍ତୁ ଆମେ ହୋମଗାର୍ଡ ଯୋଉ ବେଠି ଖଟା କଥା ସେଇ ବେଠି ଖଟୁଛୁ। ଯେମିତି କଥାରେ ଅଛି, କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲେଣି ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି ଯାହା ପଡ଼ିବା କଥା ପଡ଼ିଛି ଭଳିଆ, ସେମିତି ଆମେ କେତେ ହୋମଗାର୍ଡ ଗଲୁଣୁ, ସବୁ ବେଠି ଖଟୁଥିଲୁ, ବେଠି ଖଟୁଛୁ, ବେଠି ଖଟିବୁ, ଯିବାର ନାହିଁ। ଛାଡ଼, ତମେ ସେ କଥା ଛାଡ଼, ଦେଲ ଅଟା ଦେଲ, ମୁଁ ସେଟା ଇଏ କରି ନହେଲେ ସେ ପୁଣି ବିଗିଡ଼ିବେ। ଦିଅ। ଅଟା କୋଉଠୁ ଆସିବ? ଆମର ବା ଦେଖୁଛୁ 3 ଦିନ ହେଲା ଅଟା ନାହିଁ ଯେ ମୁଁ 3 ଦିନ ହେଲା ରାତିରେ ଭାତ ଖାଉଛି, ଆଉ ଅଟା କୋଉଠୁ ଆସିବ? ଅଟା ନାହିଁ, ଏଠି ଘଣ୍ଟା ହେଲା ବସେଇକିରି ଗୋଟା।
ମୋ ଇଏ ଓଗାଳି ସାରିଲାଣି। ହଁ, ଭଲ କଥା। ଏ ଅଟା ମାଗିବାକୁ ଆଇଛି, ଅଟା ନଦେଲାକୁ ମୋ ଉପରେ ଗର ଗର ହଉଛି। ହଁ ହଁ, ଭଲ ଆଉ। ଏ ତମେ ତମ ଥାନା ବାବୁଙ୍କ ଘରେ ବେଠି କଟିବ, ରାଗ ଆସିକି ମୋ ଉପରେ ସୁଝେଇବ।